ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ନବନୀତା ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସାମ୍ବାଦିକ ସମ୍ମିଳନୀ। ନବନୀତା ନାୟକ ସମ୍ପାଦକ ପଦରୁ ହଟାଇ ତାଙ୍କ ସ୍ଥାନରେ ବିଷ୍ଣୁପ୍ରିୟା ଜେନାଙ୍କ ନାମ ଘୋଷଣା କରିଛି ବିଜେପି ମହିଳା ମୋର୍ଚ୍ଚା ଭଦ୍ରକ। ସୂଚନା ଅନୁସାରେ, 15 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୋସିଆଲ ମିଡିଆରେ ପୋଷ୍ଟ ପରେ ଡିଲିଟ୍ କରିବା ପାଇଁ ମିଳୁଥିବା ଧମକ ଏବଂ ନୀତି ଓ ଆଦର୍ଶକୁ ଅବମାନନା ଓ ନ୍ୟାୟ ଦେବା ପାଇଁ ଆସି ସ୍ୱାମୀଙ୍କ ନାମରେ ଅଭିଯୋଗ ଥିବା ଜନୈକା ନେତ୍ରୀଙ୍କ ଘରେ ଖାଇବାକୁ ନାପସନ୍ଦ କରି ଦଳରୁ ଇସ୍ତଫା ଦେଲେ ବୋଲି କହିଥିଲେ ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ନବନୀତା ନାୟକ।
ଶୁଣନ୍ତୁ, 3-4 ଦିନ ପୂର୍ବରୁ ଆମର ମହିଳା ମୋର୍ଚ୍ଚାର ଜଣେ ସମ୍ପାଦିକା ସାମ୍ବାଦିକ ସମ୍ମିଳନୀ କରିଥିଲେ ବା ମହିଳା ମୋର୍ଚ୍ଚା ଉପରେ ବହୁତ ଗୁଡ଼ାଏ ଅଭିଯୋଗ ଆଣିଥିଲେ। ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ ଅପାଙ୍କ ଅନୁମୋଦନ କ୍ରମେ ମୁଁ।
କିଏ ସଭାନେତ୍ରୀ ଆପଣଙ୍କ ସମ୍ପାଦିକା କିଏ, କ'ଣ ଅଭିଯୋଗ ଆଣିଥିଲା, କ'ଣ ତାଙ୍କୁ କ'ଣ କରାହେଇଛି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି?
ଅଭିଯୋଗ ସେ କରିଥିଲେ କି ଯେଉଁ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ତାଙ୍କ ପର୍ସନାଲ ଆକାଉଣ୍ଟରୁ ସେ ପୋଷ୍ଟ କରିଥିଲେ କି ଭଦ୍ରକ ବନ୍ଦ ବା ଓଡ଼ିଶା ବନ୍ଦ ଡାକରା ବିଜେପି ମହିଳା ମୋର୍ଚ୍ଚା ଦିଆଯାଉଛି, ବିଜେପି ମହିଳା ମୋର୍ଚ୍ଚା ତରଫରୁ ଦିଆଗଲା କି ଯଦି ତୃଷ୍ଣା ରାଣୀକୁ ନ୍ୟାୟ ନ ମିଳୁଛି। ତ ସେଇ ପୋଷ୍ଟଟା ଆମେମାନେ ତାଙ୍କୁ କହିଥିଲୁ କି ଏ ପୋଷ୍ଟଟା କାହାର ପରାମର୍ଶ ବା କାହା ସାଙ୍ଗରେ ଆଲୋଚନା କରିକି ତୁମେ ପୋଷ୍ଟ କରିଛ, ଜିଲ୍ଲା ସଭାନେତ୍ରୀଙ୍କ ସହିତ ଆଲୋଚନା କରିଥିଲ କି ଯଦି ବି ପୋଷ୍ଟ କରିଛ? ସେଇଟା ପାଇଁ ଆମେ ତାଙ୍କୁ ତାଙ୍କର ଶିକାୟତ କି ଆମେ ତାଙ୍କୁ ଧମକ ଦେଇଥିଲୁ, ବାରମ୍ବାର ବାଧ୍ୟ କରିଥିଲୁ ଡିଲିଟ୍ କରିବା ପାଇଁ। ଆମେ ତାଙ୍କୁ ଧମକ ଦେଇନଥିଲୁ, ବାଧ୍ୟ କରିଥିଲୁ କି ସେଟାକୁ ଡିଲିଟ୍ କରିବା ପାଇଁ। ଆଉ ଯାହା ବି ହେଇଛି କିଛି ଭୁଲ ହେଇନି, ସବୁ କିଛି ଠିକ୍ ହେଇଛି। କାହିଁକିନା ଦଳୀୟ ଶୃଙ୍ଖଳା ସିଏ ଭଙ୍ଗ କରିଛନ୍ତି। ସେଥିଲାଗି ତାଙ୍କୁ ଆଜି ଆମେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ତାଙ୍କୁ ତାଙ୍କ ପଦରୁ ଅବ୍ୟାହତ କରାଯାଇଛି।
ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।